ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିକଟ ଛାତ୍ରିଆକଣ୍ଟାଠାରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଜଣେ 5 ବର୍ଷର ନାବାଳିକା ଝିଅର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ନାବାଳିକା ଏବଂ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଟ୍ରକ୍ ପୋଡ଼ି ଦେଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ରାସ୍ତା ଅବରୋଧ କରିଛନ୍ତି। ମୃତକ ହେଲେ ତୃଷା ଓରାମ, 5 ବର୍ଷ। ଆହତ ହେଲେ ତନୁଶ୍ରୀ ଓରାମ, 5 ବର୍ଷ, ବବଲୁ ଓରାମ, 36 ବର୍ଷ।
ଜୀବନଟା ଫେରେଇ ଦଉଁ। ବାପା ନି ନ, ତାର ଅଜା ନି ନ, ତାର କେହି ନାହିଁ।
କେହି ନାହିଁ। ତାର ବଡ଼ ବାପା
ତାର ବଡ଼ ବାପା ଥିଲା, ତାର ବଡ଼ ବାପା ବି ଆକ୍ସିଡେଣ୍ଟ ହେଇଛି। ହଁ, ଟ୍ରିଟମେଣ୍ଟ ହଉଛି।
କରାଯାଉ। ସବୁ ପଇସା ତାକୁ ଦେବେ। ଏଇ ଛୁଆର କ୍ଷତିପୂରଣ।
ଏଇଟା ଛତ୍ରିଆକଟାର ଦୁଇ ଜଣ ଛୋଟ ଝିଅ ଆଉ ଜଣଙ୍କର ସାଙ୍ଗେ ମୋଟରସାଇକେଲରେ ବସିକି ବାହାରୁଥିଲେ। ଗୋଟେ ଟ୍ରକ୍ ଅପୋଜିଟ୍ ସାଇଡ଼୍ରୁ ଆସୁଥିଲା, ସେଟା ଧକ୍କା ହେବାରୁ ତାଙ୍କର ଗୋଟେ ଝିଅ ଏଠି ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆରାଉଣ୍ଡ 6-7 ବର୍ଷର ଝିଅଟା। ଆଉ ଦୁଇ ଜଣ ଯେଉଁ ସେମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ହସ୍ପିଟାଲକୁ ସିଫ୍ଟ କରାହେଇଛି। ଏ ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ରହୁଛି ଯେ ଏଠି ହେଭି ଭେହିକିଲ୍ ଯେଉଁ ଯାଉଛି, ସେଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। PWD ଅଧିକାରୀମାନେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ କରିପାରୁନାହାନ୍ତି ଅନେକ ବର୍ଷ ହେଲା। ଏଇ ଯେଉଁ ବିଭିନ୍ନ ଦାବି ରହିଛି, ଆମେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ଆସିଲା ପରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିକି ଏହାର ସମାଧାନ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଟ୍ରକ୍ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ କିଛି ଜଲେଇ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ଜଲେଇଥିଲେ।
ଆଜ୍ଞା? ହଁ, ଅଳ୍ପ କିଛି ନିଆଁ ଲଗେଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ତାକୁ ଆମର ଅଗ୍ନିଶମ ବିଭାଗର ଅଧିକାରୀ ଆସିକିରି, ଫାୟାର ବ୍ରିଗେଡ଼ ଆସିକିରି ତାକୁ ନିଆଁକୁ ନିୟନ୍ତ୍ରଣ କରାଗଲା।
अरे, उधर नहीं जाने देगा, उधर नहीं जाने देगा, इधर।
କାଇଁ ଗଲା? ଡାକ ତ, ଡାକ ତ, ନବ ଦାସ ଡାକ, ଆବେ କେ କିଶୋର ମହାନ୍ତି ଡାକ, ଆବେ କେ ଡାକ, ଆବେ କେ ଭୋଟ ଦେବ, ଭୋଟ ଦେବ, ନାଇଁ, ଭୋଟ ଦେବ। ଶଙ୍ଖ ତାପରେ ଦେବ, ଏଇଟା ଦେବ। ଆଜ୍ଞା ବି କହ, ସତ କହ। ରୋଡ ନିନି ରୋଡ।
ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।